ପିଲାମାନେ, ଆଜି ଗପ ଶୁଣିବା। ଆଜି ଗୋଟେ କୁନି ଲୋକମାନଙ୍କ ବିଷୟରେ ଗପଟେ ଶୁଣିବା। କୁନି ଲୋକମାନେ ଜାଣିଛ, ଯେଉଁମାନଙ୍କୁ ବାମନ କହନ୍ତି, ହେଲା? ଆଚ୍ଛା, ଗପ ନାଁ ହେଉଛି ରମ୍ପେଲ୍ ଷ୍ଟିଲ୍ ସ୍କିନ୍। କ'ଣ? ରମ୍ପେଲ୍ ଷ୍ଟିଲ୍ ସ୍କିନ୍। ଅବାଗିଆ ନାଁଟା ନାଇଁ? ଆଚ୍ଛା ହଉ। ଗୋଟେ ଛୋଟିଆ ରାଜ୍ୟଟେ ଥିଲା। ସେ ଛୋଟିଆ ରାଜ୍ୟରେ ଗୋଟେ ଚକିବାଲା ଥିଲା। ଚକିବାଲା ମାନେ କ'ଣ କହିଲ? ଯେଉଁମାନେ ଗହମକୁ ଚୁନା କରିକି ଅଟା କରନ୍ତି, ହେଲା? ଚକି କଳ ଯାହାର ଥାଏ, ତାକୁ କହନ୍ତି ଚକିବାଲା। ସେ ଚକିବାଲା ଥିଲା। ସେଇଟା ନା ଭାରି ଟିକେ ବାହାଦୁରିଆଟା। କ'ଣ ବାହାଦୁରିଆ କହିଲ? ତା ଗୋଟେ କଥା ତାକୁ କହିଲେ ସେ ଗୋଟେ କଥାକୁ କେତେ କଥା କରିକି କହିବ, ହେଲା? ମିଛ ସତ ଯୋଡ଼ିକି କହେ। ମନେକର ତା ଘରେ ସେ ଭାତ ଡାଲି ଖାଇଥିବ, ତାକୁ ଯିଏ ପଚାରିବ, "ଆରେ, କ'ଣ ଖାଇଛୁ କିରେ?" କେତେ କଥା କ'ଣ କହିବ, "ଜାଣିଛ, ଆମ ଘରେ ନା ଆଜି କ୍ଷୀରି, ପୁରୀ, ପଲଉ ସବୁ ହେଇଥିଲା, ମୁଁ ଖାଇଛି।" ଏମିତି ବାହାଦୁରୀ ମାରେ ଲୋକଙ୍କ ଆଗରେ, ମିଛ ସତ କହେ। ତା ଗୋଟେ ଝିଅ ଥିଲା। ସେ ଝିଅଟା ଭାରି ସୁନ୍ଦରୀ ଥିଲା। ତା ଝିଅ କିନ୍ତୁ ସବୁବେଳେ ଚିଡ଼େ, "ବାପା, ତମେ କାହିଁକି ଲୋକମାନଙ୍କୁ ଏମିତି ମିଛ କଥା କହୁଛ କହିଲ? ଦିନେ ବହୁତ ହଇରାଣ ହେବ।" କିନ୍ତୁ ସେ ଚକିବାଲା ଜମା ଶୁଣେନି, ହେଲା? ସେତେବେଳେ ସବୁ ଲୋକମାନେ କ'ଣ କରୁଥିଲେ ନା ଚରଖାରେ ସୂତା କାଟୁଥିଲେ, ହେଲା? ସୂତା କାଟିକି ଲୁଗା ବୁଣନ୍ତି। ଆଚ୍ଛା, ସେଇଠୁ କ'ଣ ହେଇଛି, ଦିନେ ତା ଝିଅ ବି ସେମିତି ଚରଖାରେ ସୂତା କାଟେ। ସୂତା କାଟିଲା ବେଳେ ସେଇ ବାଟେ କ'ଣ ହେଇଛି ନା ରାଜାଙ୍କର କିଛି ଲୋକ ଯାଉଥିଲେ। ରାଜାଙ୍କ ଲୋକମାନେ ଯାଉ ଯାଉ ସେ ଝିଅଟିକୁ ଦେଖିଲେ ଆଉ ଟିକେ ଅଟକି ଗଲେ। କହିଲେ, "ଆରେ ହେ, ଏ ଝିଅଟା ତ କେଡ଼େ ସୁନ୍ଦର ଝିଅଟା ହେଇଛି, ବହୁତ ସୁନ୍ଦର ଝିଅଟା।" ଚକିବାଲା କାନରେ ଯେମିତି ଏ କଥା ପଡ଼ିଛି, ସିଏ ବାହାରକୁ ଆସିଲା। ଆସିକି ରାଜାଙ୍କ ଲୋକମାନଙ୍କୁ କହିଲା, "ଆଜ୍ଞା, ଜାଣିଛନ୍ତି, ମୋ ଝିଅ ନା, ମୋ ଝିଅ ପାଖରେ ନା ଗୋଟେ ବଡ଼ ଗୁଣ ଅଛି।" ରାଜାଙ୍କ ଲୋକମାନେ କହିଲେ, "କ'ଣ ବଡ଼ ଗୁଣ ଅଛି?" ନା, ତା ହାତରେ ଯାଦୁ ଅଛି। ଆଚ୍ଛା, କ'ଣ ଯାଦୁ ଅଛି? ନା, ସେ ଯେଉଁ ଅରଟରେ ସୂତା କାଟୁନି, ଜାଣିଛନ୍ତି, ଏ ଯେଉଁ ନଡ଼ା ନା, ସିଏ ନଡ଼ାକୁ ବ୍ୟବହାର କରିକି ସୂତା କାଟିବ, ତା ଦେହରୁ ଖାଲି ସୁନା ସୂତା ବାହାରିବ। ରାଜାଙ୍କ ଲୋକମାନେ କହିଲେ, "ହଁ, ଏମିତି ଗୋଟେ କଳା ତମ ଝିଅକୁ ଜଣା? ତାହେଲେ ତମେ ଏପର୍ଯ୍ୟନ୍ତ ରାଜାଙ୍କୁ କାହିଁ ଖବର ଦେଇନ? ଆମେ ଯାଉଛୁ, ରାଜାଙ୍କୁ ଏ କଥା ଜଣେଇବୁ ଯେ ଆମ ଗାଁରେ, ଆମ ରାଜ୍ୟରେ ଗୋଟେ ଝିଅ ଅଛି, ଯେ କି ନଡ଼ାକୁ ବ୍ୟବହାର କରିକି ସୁନା ସୂତା ବାହାର କରୁଛି।" ହେଲା, ରାଜାଙ୍କ ଲୋକମାନେ ପଳେଇଲେ ରାଜାଙ୍କୁ ଖବର ଦେବା ପାଇଁ। ସେଇଠୁ କ'ଣ ହେଲା ନା ରାଜା ସେ ଝିଅ ଆସି ବାପାଙ୍କୁ ତାର ପଚାରିଲା, "ବାପା, ତୁମେ କାହିଁକି ଏମିତି ମିଛ କଥା କହିଲ? ନଡ଼ାରୁ କିଏ ସୁନା ସୂତା ବାହାର କରିପାରେ?" ସେଇଠୁ ତା ବାପା ଆଉ କିଛି କହିଲାନି। ତାକୁ ଲାଜ ଲାଗିଲା। ସେ ଜାଣିପାରିଲା ଯେ ମୁଁ ଭୁଲ କରିଛି। ତଳକୁ ମୁହଁ ପୋତିକି ଠିଆ ହେଲା। ରାଜାଙ୍କ ପାଖକୁ ଖବର ଗଲା। ରାଜା ସେଇଠୁ ସେ ବାପ ଝିଅ ଦୁଇ ଜଣଙ୍କୁ ଡାକିଲେ, ହେଲା? କହିଲେ, "ଆସ।" ରାଜା ଖବର ଦେଲେ। ବାପ ଝିଅ ଦୁଇ ଜଣ ଯାକ କୁଆଡ଼େ ଗଲେ? ରାଜାଙ୍କ ଦରବାରକୁ ଗଲେ। ରାଜା ସେଇଠୁ କହିଲେ, "ଆଚ୍ଛା, ତମ ଝିଅର ପରା ଏତେ ବଡ଼ ଗୁଣ ଅଛି, ତମ ଝିଅ ହାତରେ ଯାଦୁ ଅଛି, ସେ ସାଧାରଣ ନଡ଼ାକୁ ବ୍ୟବହାର କରିକି ସୁନା ସୂତା ବାହାର କରିଦେଉଛି। ଆଚ୍ଛା, ମୁଁ ତାହେଲେ ତମ ଝିଅର ପରୀକ୍ଷା କରିବି, ହେଲା? ଆଉ ଯଦି ତୁମେ ପରୀକ୍ଷାରେ ପାସ୍ ନ ହେବ, ତାହେଲେ କ'ଣ ହେବ ନା ତୁମ ଦୁଇ ଜଣଙ୍କୁ ମୃତ୍ୟୁଦଣ୍ଡ ମିଳିବ, ହେଲା?" ଆଚ୍ଛା, ରାଜା ଝିଅ ଶୁଣିକି ଟିକେ ଡରିଗଲା। ତାପରେ ରାଜା କ'ଣ କଲେ ନା, ଯେଉଁ ଚକିବାଲାର ଝିଅ ଶୁଣିକି ଡରିଗଲା। ରାଜା କ'ଣ କଲେ ନା ଝିଅକୁ ନେଇକି ତାଙ୍କର ଘରେ ଗୋଟେ ଘର ଭିତରକୁ ଗଲେ। ସେ ଘର ଭିତରେ ଚାରିଆଡ଼େ ଖାଲି ନଡ଼ା ଗଦା ହେଇଥିଲା, ହେଲା? ନଡ଼ା ଗଦା ହେଇଥିଲା ଆଉ ସେ ଘର ଭିତରେ ଗୋଟେ ଚରଖା ଥିଲା। ରାଜା ତାକୁ କହିଲେ, "ଆଜି ରାତିକ ଭିତରେ ଏତକ ନଡ଼ାରୁ ତୁ ସୁନା ସୂତା ବାହାର କରିକି ଦେବୁ। ଆଉ ଯଦି ନ ବାହାର କରିପାରିବୁ, ତାହେଲେ ତୋ ବାପା ଆଉ ତୋତେ ଦୁଇ ଜଣଙ୍କୁ କ'ଣ ମିଳିବ? ମୃତ୍ୟୁଦଣ୍ଡ ମିଳିବ।" ହେଲା, ସେଇଠୁ ସେ ଚକିବାଲାର ଝିଅ ବହୁତ ମନ ଦୁଃଖ କଲା, କେତେ କାନ୍ଦିଲା, କାହିଁକିନା ତାକୁ ତ ଆସେନି ସତ କଥା। ଆରେ, ନଡ଼ାରୁ କେଉଁଠି ସୁନା ସୂତା ବାହାରିବ? ହେଲା, ସେ ବସିକି କାନ୍ଦୁଥାଏ। ହଠାତ୍ କ'ଣ ହେଲା ନା ଝରକା ବାଟେ ଗୋଟେ ଲାଇଟ୍ ଘର ଭିତରକୁ ପଡ଼ିଲା। ଆରେ, କେତେ ସମୟ ପରେ ଦେଖିଲା ବେଳକୁ ସେ ଲାଇଟ୍ରୁ ଗୋଟେ କୁନି ମଣିଷଟେ ବାହାରିଲା।
ଅଦ୍ଭୁତ ମଣିଷଟେ, ଛୋଟିଆ ମଣିଷଟେ, ତା ନାକଟା ଗୋଟେ ଏମିତି ଆଳୁ ଭଳିଆ ଟୁମ୍ ହେଇକି ହେଇଛି, ତା ଟୋପିଟା ଏମିତି ମୁନିଆ ମୁନିଆ ହେଇଛି। ସେ ଲୋକଟା ଆସିକି ସେ ଝିଅକୁ ପଚାରିଲା, ଚକିବାଲାର ଝିଅକୁ କ'ଣ ପଚାରିଲା? ଆରେ ଝିଅ, ତୁ କାହିଁକି କାନ୍ଦୁଛୁ? ସେଇଠୁ ସବୁ କଥା ସେ ଝିଅ ତା ଆଗରେ କହିଲା। କହିଲା, ମୋ ବାପା ଏମିତି ରାଜାଙ୍କ ଲୋକଙ୍କ ଆଗରେ ମିଛ କହିଲେ ଯେ ମୁଁ ନଡ଼ାରୁ ସୁନା ସୂତା ତିଆରି କରିପାରିବି। ତେଣୁ ନଡ଼ାରୁ କେମିତି ସୁନା ସୂତା ତିଆରି କରିପାରିବି? ଆଉ ରାଜା ମୋତେ ଧରିକି ଆଣିଛନ୍ତି, ଆଉ କାଲି ସକାଳ ସୁଦ୍ଧା ମୁଁ ଯଦି ଏ ନଡ଼ାରୁ ସୁନା ସୂତା ବାହାର ନ କରିପାରିବି, ତାହେଲେ ମୋ ବାପା ଆଉ ମୋତେ ରାଜା ମାରିଦେବେ। ହେଲା, ସେଇଠୁ ସେ କୁନି ଲୋକଟା କହିଲା, ହା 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 ହା, ଏଇ ଗୋଟେ କଥା, ମୁଁ ତୋତେ ସାହାଯ୍ୟ କରିବି। ଆରେ ଏଠୁ ମିଲ କ'ଣ ଚକିବାଲାର ଝିଅଟା ଖୁସି ହେଇଗଲା। କହିଲା, ହଁ, ତମେ ମୋତେ ସାହାଯ୍ୟ କରିବ, ଭଲ କଥା। କିନ୍ତୁ ସେ ଯେଉଁ ଛୋଟିଆ ମଣିଷଟା, କୁନି ମଣିଷଟା କହିଲା, ମୁଁ କ'ଣ ତୋତେ ଏମିତି ସାହାଯ୍ୟ କରିବି କି? ତୁ ମୋତେ ତା ବଦଳରେ କ'ଣ ଦେବୁ କହ। ସେଇଠୁ ଚକିବାଲାର ଝିଅ ଟିକେ ଭାବିଲା, କହିଲା, ଆଚ୍ଛା, ମୋ ପାଖରେ ହାରଟା ଅଛି, ତୁ ଏ ହାରଟା ନେଇଯା, ମୋ କାମ କରିଦେ। ସେଇଠୁ ଛୋଟ ମଣିଷ କ'ଣ କଲା ନା, ସେ ଝିଅର ହାର ନେଇଗଲା ଆଉ ବସିକି ସୂତା କାଟିବା ଆରମ୍ଭ କଲା। ସତକୁ ସତ ସବୁ ଯେଉଁ ଥିଲା ନଡ଼ା ସବୁ ଗଦା ହେଇଥିଲା, ସେ ରାତାରାତି ସେ ନଡ଼ା ସବୁ କ'ଣ କଲା ନା ସୁନା ସୂତାରେ ପରିଣତ ହେଇଗଲା। ସବୁ ବଣ୍ଡଲ ବଣ୍ଡଲ ସୁନା ସୂତା କରିକି ରଖିଦେଲା। କରିଦେଇକି ପୁଣି ଉଭେଇ ଗଲା କୁନି ମଣିଷ। ହେଲା, ଛୋଟ ମଣିଷଟା ପୁଣି ଉଭେଇଗଲା। ସେଠୁ ତା ପରଦିନ ସକାଳ ହେଲା। ରାଜା ଆସିକି ଦେଖିଲା ବେଳକୁ କ'ଣ ହେଇଛି ନା ସବୁ ଆଡ଼ ପୁଣି ସୁନା ସୂତା ଗଦା ହେଇଛି ସତକୁ ସତ। ରାଜାଙ୍କ ମନ ଖୁସି ହେଇଗଲା। ରାଜା ଆଉ ଥରେ ପରୀକ୍ଷା କରିବାକୁ ଚାହିଁଲେ। ପୁଣି ସେଦିନ ରାତିରେ, ଦ୍ୱିତୀୟ ଦିନ ରାତିରେ ରାଜା କ'ଣ କଲେ ନା ସେ ଝିଅକୁ ଆଉ ଗୋଟେ କୋଠରୀକି ନେଇଗଲେ। ଆଉ ଗୋଟେ କୋଠରୀରେ ତାଠୁ ବେଶୀ ଆହୁରି ନଡ଼ା ଗଦା ହେଇଥିଲା। ତାକୁ କହିଲେ, ଦେଖ, ଆଜି ରାତି ସୁଦ୍ଧା ତୋତେ ଏତିକ ବି ସୁନା ସୂତାରେ ପରିଣତ କରିବୁ, ନହେଲେ ନାହିଁ ତୋତେ ମୃତ୍ୟୁଦଣ୍ଡ ଦିଆଯିବ। ପୁଣି ସେଇଠୁ କ'ଣ ହେଲା ନା ସେ ଝିଅ ମନ ଦୁଃଖ କରିକି ବସିଲା। ମନ ଦୁଃଖ କରିକି ବସିଲା ଯେମିତି କାନ୍ଦିଲା, ଆରେ ପୁଣି ସେ ଛୋଟ ମଣିଷଟା ଆସିକି ପହଞ୍ଚିଗଲା, କୁନି ମଣିଷଟା। ସେଇଠୁ ଇଏ ତାକୁ କହିଲା, ଆଚ୍ଛା ଛୋଟ ମଣିଷ, ତୁ ମୋତେ ପୁଣି ମୋତେ ସାହାଯ୍ୟ କରିବୁ? ସେଇଠୁ ସିଏ କହିଲା, ହଁ, ମୁଁ ସାହାଯ୍ୟ କରିବି ଯେ, କିନ୍ତୁ ତୁ ମୋତେ କ'ଣ ଦେବୁ କହ। ସେଇଠୁ କ'ଣ ହେଲା ନା ସେ ଚକିବାଲାର ଝିଅ କହିଲା, ମୁଁ ତ କାଲି ତୋତେ ମୋ ହାର ଦେଇଦେଇଛି, ଆଜି ମୋ ପାଖରେ ଏ ମୁଦିଟା ଅଛି, ତୁ ମୋ ମୁଦିଟା ନେଇଯା, କିନ୍ତୁ ମୋତେ କାମରେ ଟିକେ ସାହାଯ୍ୟ କର, ନହେଲେ ରାଜା ମୋତେ ସକାଳ ହେଲେ ମାରିଦେବେ। ଆଚ୍ଛା, ସେଇଠୁ କ'ଣ ହେଲା ନା ସେ କୁନି ମଣିଷଟା ରାତାରାତି ବସିକି ତା ମୁଦି ନେଇଗଲା। ତାପରେ ରାତାରାତି ବସିକି ଚରଖାରେ ସବୁ ନଡ଼ା ବସିକି କାଟିକି ସୁନା ସୂତାର ବଣ୍ଡଲ ତିଆରି କରିଦେଲା। ହେଲା, ସବୁ କରିଦେଲା। ତାପରେ ପୁଣି ଉଭେଇ ଗଲା କୁଆଡ଼େ। ହେଲା, ତା ପରଦିନ ସକାଳ ହେଲା। ରାଜା ଆସିକି ଦେଖିଲେ, ଆରେ ସତେ ତ ଏ ଝିଅ ପାଖରେ ଯାଦୁ ଅଛି, ଇଏ କ'ଣ ଏତେ ସୁନା ସୂତା କରିଦେଲାଣି। ପୁଣି ରାଜା ତାକୁ ଆଉ ଥରେ ପରୀକ୍ଷା କରିବାକୁ ନେଲେ। ତୃତୀୟ ଥର ଆଉ ଗୋଟେ କୋଠରୀକି ନେଇକି ଗଲେ। କହିଲେ, ଦେଖ, ଆଜି ତୋର ହେଉଛି ଶେଷ ପରୀକ୍ଷା। ଏ ଘରେ ଯେତେ ନଡ଼ା ଅଛି, ଯଦି ତୁ କାଲି ସକାଳକୁ ସବୁ ସୁନାରେ ପରିଣତ କରିଦେଇଥିବୁ, ତାହେଲେ ମୁଁ ତୋତେ ବାହା ହେବି, ମୋ ରାଣୀ କରିକି ରଖିବି। ହେଲା, ସେଇଠୁ ସେ ଝିଅ ମନରେ ବି ଟିକେ ଲୋଭ ହେଲା। ସେଇଠୁ ସେ ବସିଲା, ତଥାପି କେମିତି କରିବ କହିକିରି କାନ୍ଦିଲା, ମନ ଦୁଃଖ କଲା। ଆରେ ସେ କାନ୍ଦୁ କାନ୍ଦୁ ପୁଣି ସେଇ ଛୋଟ ମଣିଷଟା ଆସିକି ପହଞ୍ଚିଗଲା। ହେଲା, ଛୋଟ ମଣିଷଟା ଆସି ତାକୁ କହିଲା, ଆଚ୍ଛା ଝିଅ, ମୁଁ ତୋତେ ସାହାଯ୍ୟ କରିବି, କିନ୍ତୁ ତା ବଦଳରେ ତୁ ମୋତେ କ'ଣ ଦେବୁ? ସେଠୁ ଚକିବାଲାର ଝିଅ ବହୁତ କାନ୍ଦିଲା। କହିଲା, ମୋ ପାଖରେ ତ ଆଉ କିଛି ନାହିଁ, ମୁଁ ତୋତେ ମୋ ହାର ଦେଇଦେଲି, ମୋ ମୁଦି ଦେଇଦେଲି, ମୋ ପାଖରେ ଆଉ କିଛି ନାହିଁ, କିନ୍ତୁ ତୁ ମୋତେ ଯଦି ଆଜି ସାହାଯ୍ୟ ନ କରିବୁ, ରାଜା ମୋତେ ମାରିଦେବେ। ହେଲା, ସେଇଠୁ ସେ କୁନି ମଣିଷଟା ପଚାରିଲା, ଛୋଟ ମଣିଷଟା ସେ ଝିଅକୁ କହିଲା, ଯଦି ମୁଁ ସାହାଯ୍ୟ କରିବି, ଏତିକ ସୁନା ହେଇଯିବ, ତାପରେ କ'ଣ ହେବ? ନା, ତାପରେ ରାଜା ମୋତେ କହିଛନ୍ତି ରାଣୀ କରିକି ରଖିବେ। ତାପରେ ସେଇଠୁ ସେ ଛୋଟ ମଣିଷଟା କହିଲା, ଆଚ୍ଛା, ମୁଁ ଆଜି ରାତିରେ ଏତିକ ସବୁ ସୁନା କରିଦେଉଛି, ସୁନା ସୂତା। ସୁନା ସୂତା କରିଦେଲେ ରାଜା ତୋତେ ବାହା ହେବେ, ତୁ ରାଣୀ ହେଇଯିବୁ। ତାପରେ ତମର ଯେଉଁ ପୁଅ ହବ, ସେ ପୁଅଟାକୁ ତୁ ମୋତେ ଦେଇଦେବୁ, ତାହେଲେ ଯାଇକି ମୁଁ ଏତିକ ତୋର ସୁନା ସୂତା କରିଦେବି। ସେଇଠୁ ସେ ଝିଅ ପାଖରେ ଆଉ କିଛି ଉପାୟ ନଥିଲା। ସେ କହିଲା, ହଁ ହଉ, ତୁ ଏତିକ ସୁନା ସୂତା କରିଦେ। ହେଲା, ତା ସର୍ତ୍ତରେ ରାଜି ହେଇଗଲା। ସେଇଠୁ ସେ ଛୋଟ ମଣିଷଟା ବସିକି ରାତି ଯାକ ଚରଖାରେ ସୂତା କାଟି କାଟି ନଡ଼ା ବ୍ୟବହାର କରିକି ସବୁ ସୁନା ସୂତା କରିଦେଲା। ହେଲା, ତା ପରଦିନ ସକାଳକୁ ରାଜା ଆସିକି ଦେଖିଲେ, ସବୁଆଡ଼ ତାଙ୍କ ଯେତେ ଘର ଥିଲା ସବୁଆଡ଼ ଖାଲି ସୁନା ସୂତାରେ ଭର୍ତ୍ତି ହେଇଯାଇଛି। ରାଜା ବହୁତ ଖୁସି ହେଇଗଲେ ଆଉ ସେ ଚକିବାଲାର ଝିଅକୁ ବାହା ହେଇକି ରାଣୀ କରିକି ରଖିଲେ। ହେଲା, ସବୁ ଲୋକମାନେ ବି ତାକୁ ବହୁତ ଭଲ ପାଇଲେ। ସେ ବହୁତ ସୁନ୍ଦର ଥିଲା। ହେଲା, ରାଜାଙ୍କର ବହୁତ ଧନ ହେଇଗଲା, ସମସ୍ତେ ବହୁତ ଭଲ ପାଇଲେ। କିଛି ଦିନ ଗଲା ପରେ ତାର ଗୋଟେ ପୁଅ ହେଲା। ହେଲା, ସେ କ'ଣ ହେଇଛି, ଦିନେ ସକାଳୁ ସେ ତା ପୁଅକୁ ଦୋଳିରେ ଝୁଲଉଛି। କିଏ? ରାଣୀ। ଚକିବାଲାର ଝିଅ ତ ରାଣୀ ହେଇଯାଇଛି ନା। ରାଣୀ ପୁଅକୁ ଦୋଳିରେ ଝୁଲାଉଥିଲା। ସେଇଠୁ ସେତିକି ବେଳେ କ'ଣ ହେଲା ନା, ସେ ଛୋଟିଆ ମଣିଷ ଆସିକି ପହଞ୍ଚିଗଲା। ତାକୁ ସେଇଠୁ କହିଲା, ଝିଅ, ମୁଁ ତ କାମରେ ସାହାଯ୍ୟ କଲାବେଳେ ତୁ ମୋତେ କ'ଣ କହିଥିଲୁ? ତୋ ପୁଅ ହେଲେ ମୋତେ ଦବୁ। ଏବେ ମୋତେ ସେ ପୁଅ ଦେ। ସେଇଠୁ ଆରେ କେଉଁ ମା କ'ଣ ତା ପୁଅକୁ ଦେଇଦେବ ଏମିତି କାହାକୁ? ସେଇଠୁ ରାଣୀ କ'ଣ କଲା, ମନ ଦୁଃଖ କରି କାନ୍ଦିଲେ। କହିଲେ, ନା ନା, ତୁ ମୋତେ, ଏବେ ତ ମୁଁ ରାଣୀ ହେଇଗଲିଣି, ତୁ ମୋତେ ଯାହା କହିବୁ, ଯେତେ ଧନ ରତ୍ନ ଯାହା କହିବୁ ମୁଁ ତୋତେ ଦେବି, କିନ୍ତୁ ମୋ ପୁଅକୁ ମୁଁ ତୋତେ ଦେଇପାରିବିନି। ମୋ ପୁଅକୁ ଛାଡ଼ିକି ମୁଁ ଜମା ରହିପାରିବିନି। ହେଲା, ଏମିତି କହିଲେ। ତାପରେ ସେଇଠୁ ସିଏ କହିଲେ, ତୁ ଗୋଟେ, ସେ ଯେଉଁ କୁନି ମଣିଷଟା କହିଲା, ଆଚ୍ଛା, ତାହେଲେ ମୋର ଗୋଟେ ସର୍ତ୍ତ ଅଛି। ଯଦି ତୁ ମୋ ନାଁ କହିଦେବୁ, ତାହେଲେ ମୁଁ ଆଉ ତୋ ପୁଅକୁ ନେବିନି। ହେଲା, 3 ଦିନ ମୁଁ ତୋତେ ସମୟ ଦେଲି, ତୁ 3 ଦିନ ଭିତରେ ମୋତେ ମୋ ନାଁ କହିବୁ। ମୋ ନାଁ କ'ଣ ଯଦି ତୁ କହିଦେବୁ, ତାହେଲେ ମୁଁ ଆଉ ତୋ ପୁଅକୁ ନେବିନି, ମୁଁ ଛାଡ଼ିଦେବି। ହେଲା, ସେଠୁ ରାଣୀ ବସିକି ଭାବିଲେ, ସବୁ ଲୋକମାନଙ୍କୁ ଖବର ଦେଲେ, କ'ଣ କ'ଣ ସବୁ ନାଁ ହେଇପାରିବ। ବହୁତ ଚିନ୍ତା କଲେ, ବହୁତ ନାଁ ଲେଖିଲେ। ତା ପରଦିନ, ପ୍ରଥମ ଦିନ କ'ଣ ହେଲା, ସକାଳୁ ଆସିକି କୁନି ଲୋକଟେ ପହଞ୍ଚିଗଲା। ଯେଉଁ ଛୁଆ ମଣିଷଟେ ଆସିକି ପହଞ୍ଚିଗଲା। ପଚାରିଲା, କ'ଣ ଝିଅ, ମୋ ନାଁ ପାଇଲୁ? ସେଇଠୁ ରାଣୀ ତାକୁ କହିଲେ, ଆଚ୍ଛା, ତୋ ନାଁ ହରି? ସେ କହିଲା, ନା। ତୋ ନାଁ ଜନ୍? ନା। ତୋ ନାଁ ଶ୍ୟାମ? ନା। କୁନି ମଣିଷ କହିଲା, ହଉ, ଆଜି ଗୋଟେ ଦିନ ଗଲା, ମୁଁ ଯାଉଛି, ପୁଣି କାଲିକି ଆସିବି, କାଲିକି ଚିନ୍ତା କର। ତା ପରଦିନ ପୁଣି ଆସିଲା। ତା ପରଦିନ ବି ରାଣୀ ଯେତେ ନାଁ କହିଲେ ଜମା ସେ ଶୁଣିଲାନି। କହିଲା, ନା, ମୋ ନାଁ ନୁହଁ। ଦ୍ୱିତୀୟ ଦିନ ବି ରାଣୀ ତା ନାଁ କହିପାରିଲେନି। ତୃତୀୟ ଦିନ ଆସିଲା। ତୃତୀୟ ଦିନ ସେଇଠୁ କହିଲା, ତାହେଲେ କ'ଣ ତୋ ନାଁ? ମୁଁ କାହିଁ ଜାଣିପାରୁନି ତୋ ନାଁ କ'ଣ। ଏତେ ନାଁ କହିଲେନି, କିନ୍ତୁ ତୁ ତୋ ନାଁ ମୁଁ ଜାଣିପାରୁନି। ତୁ କହୁଛୁ ନାହିଁ, ସବୁ ନାଁ ଯେତେ ନାଁ କହିଲେ ତୁ କହୁଛୁ ନାହିଁ, ଏଇଟା ମୋ ନାଁ ନୁହଁ। ହେଲା, ହଉ, ଛୋଟ ମଣିଷ କହିଲା, ହଉ, 3 ଦିନ ସରିଗଲା, କାଲି ସକାଳେ ମୁଁ ଆସିକି ପହଞ୍ଚିବି, ଆଉ କାଲି ସକାଳେ ଯଦି ତୁ ମୋ ନାଁ ମୋତେ ନ କହିପାରିବୁ, ତାହେଲେ ମୋ ପୁଅକୁ, ତୋ ପୁଅକୁ ମୋତେ ଦେଇଦେବୁ। ହେଲା, କହିକି ପଳେଇଲା। ରାଣୀ ବସିକି ବହୁତ କାନ୍ଦିଲା। ଚାରିଆଡ଼କୁ ଦେଖିଲା ବେଳକୁ ବାହାର ଅନ୍ଧାର ହେଇଛି, ଜହ୍ନ ବି ପଡ଼ିଛି, ଅନ୍ଧାର ଭିତରେ ଜହ୍ନ ପଡ଼ିଛି, ଚିକ୍ ଚିକ୍ ଦେଖାଯାଉଛି। ରାଣୀ ସେଇଠୁ କ'ଣ କଲେ ନା, ତାଙ୍କ ଯେଉଁ ସହଚରୀ ଥାଆନ୍ତି, ତାଙ୍କ ସାଙ୍ଗ, ତାଙ୍କ ସାଙ୍ଗକୁ ନେଇକି ଟିକେ ବଗିଚା ଆଡ଼େ ବୁଲିବାକୁ ଗଲେ। ହେଲା, ବଗିଚା ଆଡ଼େ ବୁଲିବାକୁ ଗଲେ। ବଗିଚା ଆଡ଼େ ବୁଲିବାକୁ ଗଲାବେଳକୁ ଦେଖିଲା ବେଳକୁ ବଗିଚାର ଗୋଟେ କଣରେ ଗୋଟେ ନିଆଁ ଜଳୁଛି। ହେଲା, ରାଣୀ ଆଉ ତାଙ୍କ ସହଚରୀ, ତାଙ୍କ ସାଙ୍ଗ ଯାଇକି ଲୁଚି ଲୁଚି ଦେଖିଲେ। କହିଲେ, କ'ଣ ଗୋଟେ ଆଲୁଅ ଜଳୁଛି, ଏମିତି ନିଆଁ ଜଳୁଛି, ଚାଲ ଦେଖିବା ସେଠି କ'ଣ ହେଉଛି। ସେଠି ଯାଇ ଦେଖନ୍ତି ତ ଗୋଟେ ଜାଗାରେ ନିଆଁ ଜଳୁଛି, ତା ଚାରିପଟ ଯାକ ସେଇ ଯେଉଁ କୁନି ମଣିଷଟା, ଯିଏ ରାଣୀକି ତାଙ୍କ ପୁଅ ମାଗୁଥିଲା, ସେ କୁନି ମଣିଷଟା ବୁଲି ବୁଲିକା ନାଚୁଛି, ଗୀତ ବୋଲି ବୋଲି ନାଚୁଛି। କ'ଣ ଗୀତ ବୋଲୁଛି କହିଲ? ତନ୍ନା ନା ନା, ମୋ ନାଁ ରମ୍ପେଲ୍ ଷ୍ଟିଲ୍ ସ୍କିନ୍, ରମ୍ପେଲ୍ ଷ୍ଟିଲ୍ ସ୍କିନ୍ ମୋ ନାଁ, ତନ୍ନା ନା ନା ନା, ରମ୍ପେଲ୍ ଷ୍ଟିଲ୍ ସ୍କିନ୍ ମୋ ନାଁ, ଏମିତି କହିକି ଗୀତ ବୋଲିକି ନାଚୁଛି। ରାଣୀ ତ ଶୁଣିଦେଲେ। ଆଉ ରାଣୀ କହିଲେ, ଆରେ ଆରେ, ୟା ନାଁ ତାହେଲେ ରମ୍ପେଲ୍ ଷ୍ଟିଲ୍ ସ୍କିନ୍ ନାଇଁ? ଯେମିତି ରାଣୀ ତା ନାଁ ଜାଣିଗଲେ, ରାଣୀ ତାଙ୍କ ଉଆସକୁ ଫେରିଗଲେ। ହେଲା, ସକାଳ ହେଲା, ପୁଣି ସେଇ ଯେଉଁ ଛୁଆ ମଣିଷଟା, କୁନି ମଣିଷଟା ଯାଇକି ରାଣୀଙ୍କ ପାଖରେ ପହଞ୍ଚିଲା। କହିଲା, ଆଚ୍ଛା ଝିଅ, ଏବେ ଶେଷ ସମୟ, ଯଦି ତୁ ମୋତେ ମୋ ନାଁ କହିଦେବୁ, ତାହେଲେ ମୁଁ ଏଠୁ ପଳେଇବି। ଆଉ ଯଦି ମୋ ନାଁ ନ କହିପାରିବୁ, ତାହେଲେ ତୋ ପୁଅକୁ ମୋତେ ଦେବୁ। ହେଲା, ରାଣୀ ତ ତା ନାଁ ରାତିରୁ ଜାଣିଦେଇଛନ୍ତି ନା। ରାଣୀ ସେଠୁ କହିଲେ, ରାଣୀ ଟିକେ ମିଛି ମିଛିକା ନାଟକ କଲେ। କହିଲେ, ଆଚ୍ଛା, ତୋ ନାଁ ତାହେଲେ କ'ଣ? ତୋ ନାଁ ତାହେଲେ, ଆଚ୍ଛା, ତୋ ନାଁ କ'ଣ ଟମ୍ କି? ସେଇଠୁ କୁନି ମଣିଷ କହିଲା, ନା, ମୋ ନାଁ ଟମ୍ ନୁହଁ। ଏମିତି ରାଣୀ ମନ ଇଚ୍ଛା ଆହୁରି କେତେଟା ନାଁ କହିଲେ। ତାପରେ ଶେଷକୁ କୁନି ମଣିଷ କହିଲା, ଆଚ୍ଛା, ତୁ ଏବେ ମୋ ନାଁ କହିପାରିବୁନି, ଚୁପଚାପ ତୋ ପୁଅକୁ ମୋତେ ଦେଇଦେ। ହେଲା, ରାଣୀ ସେଠୁ ଲାଷ୍ଟକୁ କହିଲେ, ହଁ, ତାହେଲେ ତୋ ନାଁ ହେଉଛି ରମ୍ପେଲ୍ ଷ୍ଟିଲ୍ ସ୍କିନ୍। ଆରେ, ଏତକ ଯେମିତି ଶୁଣି ଦେଇଛି ଛୋଟିଆ ମଣିଷଟା, ସେ ତ ପୁରା କାବା ହେଇଗଲା ଆଉ ରାଗିକି ପୁରା ନାଲି ପଡ଼ିଗଲା। କହିଲା, ଆରେ, ଏ ଝିଅ କେମିତି ମୋ ନାଁ ଜାଣିଦେଲା? ହେଲା, ଆଚ୍ଛା, ଆଉ ଗୋଟେ କଥା ମୁଁ ତମମାନଙ୍କୁ କହିନି। ଏଇ ଯେଉଁ କୁନି ମଣିଷମାନେ ନା, ତାଙ୍କ ନାଁ କହିଦେଲେ ସେମାନେ କୁଆଡ଼େ ଉଭେଇ ଯାଆନ୍ତି। ହେଲା, ଯେମିତି ରାଣୀ ତା ନାଁ ରମ୍ପେଲ୍ ଷ୍ଟିଲ୍ ସ୍କିନ୍ ବୋଲି କହିଦେଲେ, ସିଏ କୁଆଡ଼େ ଉଭେଇ ଗଲା। ହେଲା, ତାପରେ ରାଜା ରାଣୀ ତାଙ୍କ ପୁଅକୁ ନେଇକି ଖୁସିରେ ରହିଲେ। ଆଉ ସେ କୁନି ମଣିଷ କେବେ ବି ରାଜଉଆସକୁ ଆସିଲାନି ନା ରାଣୀକି ଆଉ ହଇରାଣ କଲାନି। ହେଲା, ଗପଟା ଭଲ ଲାଗିଲା ସମସ୍ତଙ୍କୁ?